ଗତକାଲି ସାବିତ୍ରୀ ବ୍ରତ ପୂଜା ଥିଲା। ସମସ୍ତଙ୍କ ଘରୁ ଭାର ଆସିଥିବ। ମୋ ବାପା ବି ମୋ ଆକାଉଣ୍ଟରେ ଟଙ୍କା ଡିପୋଜିଟ୍ କରିଦେଇଥିଲେ, ଯାହା ଯାହା ପୂଜା ପାଇଁ ଦରକାର କିଣିବା ପାଇଁ। କିନ୍ତୁ ସବୁ ବର୍ଷ ପରି ଏଥର ମଧ୍ୟ ହଜବେଣ୍ଡଙ୍କର ସେମ୍ ରିକ୍ୱେଷ୍ଟ, ବାପା ତମ ପାଇଁ ପଇସା ପଠେଇଛନ୍ତି, ତମେ ରଖ, ଖର୍ଚ୍ଚ କରିବ, ତମକୁ ଯାହା ଦରକାର ଚାଲ ମୁଁ ସବୁ କିଣିଦେବି। ସକାଳୁ ସକାଳୁ ନୂଆ ଶାଢ଼ୀଟେ ପିନ୍ଧି ହଜବେଣ୍ଡଙ୍କ ସହିତ ରେଡି ହୋଇ ସବୁ ଜିନିଷ ଧରି ପହଞ୍ଚିଗଲି ମନ୍ଦିରରେ ପୂଜା କରିବା ପାଇଁ। ଆଉ ସେଇଠି କିଛି ଏମିତି ଘଟିଲା ଯାହା ମୋର ଭାବନାକୁ ବହୁତ ମାତ୍ରାରେ ବଦଳାଇ ଦେଲା। ଜଣେ ମହିଳାଙ୍କୁ ଭେଟିଲି, ଯିଏକି ତାଙ୍କର ବହୁତ ଦେହ ଖରାପ ଥିଲା, ତଥାପି ସେ ଲାଇନରେ ଛିଡ଼ା ହେଇଥାନ୍ତି ପୂଜା କରିବା ପାଇଁ। ତାଙ୍କ ଦେହ ଏତେ ଖରାପ ଥିଲା, ସେ ଛିଡ଼ା ମଧ୍ୟ ହେଇପାରିନଥାନ୍ତି। ଯଦି ବା ସିଏ କାହାକୁ କିଛି କହୁନଥାନ୍ତି, କିନ୍ତୁ ତାଙ୍କର କଷ୍ଟ ବେଶ ବାରି ହେଉଥିଲା। ମୁଁ ତାଙ୍କୁ ରିକ୍ୱେଷ୍ଟ କରିଥିଲି, ମ୍ୟାମ୍, ଆପଣ ଅଧଘଣ୍ଟା ପାଇଁ କୋଉଠି ଯାଇ ବସିଯାଆନ୍ତୁ, ଆମ ଲାଇନ୍ ଯାଇ ପୂଜା ପାଖରେ ପହଞ୍ଚିଲା ବେଳକୁ ମୁଁ ଆପଣଙ୍କୁ ଡାକିଦେବି। ଆଉ ସତରେ ମଧ୍ୟ ସେୟା ହେଇଥିଲା। ସିଏ ଆସି ଅଧଘଣ୍ଟା ପରେ ଆମ ଆଗରୁ ପୂଜା କରିନେଇଥିଲେ। ଘଟଣାଟି ଆପଣଙ୍କୁ ବହୁତ ସାମାନ୍ୟ କିମ୍ବା ଛୋଟ ଲାଗିପାରେ, କିନ୍ତୁ କାହିଁକି କେଜାଣି ଏହା ଗତକାଲିଠୁ ମୋତେ ବେଶ ବିଚଳିତ କରିଛି। ଆଉ ମୁଁ ଫିଲ୍ କଲି, ସତରେ ସାବିତ୍ରୀର ଅର୍ଥ ତାଙ୍କୁ ହିଁ ବୁଝାଏ, ଯିଏ ହଜାରେ କଷ୍ଟରେ ଥାଇ ମଧ୍ୟ ନିଜର ସ୍ୱାମୀର ଦୀର୍ଘାୟୁ ପାଇଁ କାମନା କରେ ଓ ଠାକୁରଙ୍କ ପାଖରେ ଆସି ପୂଜା କରେ। ସତରେ ସାବିତ୍ରୀ ବ୍ରତ ଖାଲି ଏକ ପରମ୍ପରା ନୁହେଁ, ଏହା ହେଉଛି ଭଲ ପାଇବା ଓ ବିଶ୍ୱାସର ଶକ୍ତି।